ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ବଳବତ୍ତର ରହିଛି ଏବଂ ପବନର ମାତ୍ରା ଯଦିଓ କୁହାଯାଉଛି, ଅନେକ ଲୋକ ଭାବୁଛନ୍ତି ବୋଧହୁଏ ଯେ ପବନ ବୋଧହୁଏ କମିଗଲା, କିନ୍ତୁ ବାସ୍ତବିକ ପବନ କମି ନାହିଁ, ପବନର ବେଗ ମଧ୍ୟ ଏବେ ବି ତୀବ୍ରତର ରହିଛି। ଏବଂ ତା ସହିତ ଲୋକମାନଙ୍କୁ ବର୍ତ୍ତମାନ ଆୱାର କରାଯାଉଛି ଯେ 5ଟା ପର୍ଯ୍ୟନ୍ତ ବା ଯେଉଁ ପର୍ଯ୍ୟନ୍ତ ପୁରା ବାତ୍ୟା ଉପକୂଳ ବାଲେଶ୍ୱର କ୍ରସ୍ ନ କରିଛି, ସେ ପର୍ଯ୍ୟନ୍ତ ଆପଣମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ଜିଲ୍ଲା ପ୍ରଶାସନ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାନ୍ଦିପୁର ଅଞ୍ଚଳର ଯେଉଁ ଚିତ୍ର ମୁଁ ଦେଖାଉଛି, ଏଇ ଜାଗାରେ ପ୍ରତ୍ୟେକ ଥର ଆମେ ଯେତେବେଳେ ଦେଖିଥାଉ ଏଠି ସେତିକି ଟାଇଡ୍ ନଥାଏ, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଯେଉଁ ଟାଇଡ୍ ରହିଛି, ଯଦିଓ ପୂର୍ବ ଅପେକ୍ଷା ଟିକେ ସମୁଦ୍ରର ଯେଉଁ ଲହଡ଼ି ଟିକେ କମିଛି, କିନ୍ତୁ ଏବେ ବି କୂଳ ଲଙ୍ଘୁଛି ବିଭିନ୍ନ ଜାଗାରେ। ସେପଟରେ ଆପଣ ଦେଖନ୍ତୁ, ଚିତ୍ର ଦେଖିବା ପାଇଁ ଚାହିଁବି, ପୁରା ବଳରାମ ଗଡ଼ି ପାଖରୁ ଆରମ୍ଭ କରି ବାଲେଶ୍ୱର ଇଏ ହେଉଛି ITR ପର୍ଯ୍ୟନ୍ତ ଚିତ୍ର ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। ଆପଣ ଦେଖନ୍ତୁ, ସମୁଦ୍ରରେ ଏ ଯେଉଁ ଟାଇଡ୍ ବର୍ତ୍ତମାନ ଆସୁଛି, ଏ ପ୍ରଭାବ ବର୍ତ୍ତମାନ ଜାରି ରହିଛି। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏବେ ବି ବଳବତ୍ତର ରହିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପାଖାପାଖି 11ଟା, 12ଟା, 12:30 ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଏହି ସମୟ ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପବନର ବେଗ ପାଖାପାଖି 100 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି ଏବଂ ତା ସହିତ ଆମେ ଦେଖୁଛୁ ଯେଉଁ ପବନ ବଢ଼ିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଏବେ ବି ଲାଗି ରହିଛି ଏବଂ ବର୍ଷାର ମାତ୍ରା ଟିକେ କମିଛି। କିନ୍ତୁ ବର୍ଷାର ମାତ୍ରା ଯଦିଓ କମିଛି ପୂଜା ଆପଣ, ତାପରେ ବି ଲୋକେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଲୁଣି ପାଣି ଗାଁ ଗଣ୍ଡା ଭିତରେ ପଶିଯାଇଛି, ଯେମିତିକି ନାଉପାଳ ଗଡ଼ି କୁହନ୍ତୁ, ଚାନ୍ଦିପୁର କୁହନ୍ତୁ ଏବଂ ତା ସହିତ ବାଲିଆପାଳ ଏବଂ ତାଳସରୀ। ଇଏ ତାଳସରୀ ଯେଉଁ ପାଣି ପଶିଛି, ଅନେକ ଜାଗାରେ ଦୋକାନ କେବିନ ପତ୍ର ମଧ୍ୟ ସମୁଦ୍ର ଭିତରକୁ ଭସେଇ ନେଇଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ ଆମେ ଦୀଘାର ଚିତ୍ର ମଧ୍ୟ ଦେଖେଇଥିଲୁ, ଦୀଘାରେ ଯେଉଁ ପବନର ପ୍ରକୋପ ଏବଂ ତା ସହିତ ସମୁଦ୍ର ଯେଉଁ ଉଚ୍ଚ ଲହଡ଼ି ଆସିଥିଲା, ଏ ଲହଡ଼ି ଫଳରେ ବର୍ତ୍ତମାନ ପରିସ୍ଥିତି ସେଠି ଗୋଟେ ପ୍ରକାର ବାଧାପ୍ରାପ୍ତ ହେଇଛି। ଅନେକ ହୋଟେଲରେ ମଧ୍ୟ ପାଣି ପଶିଯାଇଛି। ତା ସହିତ କିଛି ଜାଗାରେ ଯେଉଁ ବଡ଼ ବଡ଼ କେବିନ୍ ଥିଲା ତାକୁ ଉଡ଼େଇ ନେଇକିନା ସମୁଦ୍ର ଭିତରେ ପାଣି ପଶିଛି। ଏ ସମୁଦ୍ରର ପାଣି ଦୋକାନ ବଜାର ଭିତରେ ପଶିଛି। ତେଣୁ ଇଏ ପରିସ୍ଥିତି ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ। ଏବଂ ସବୁଠାରୁ ପ୍ରଭାବିତ ହେଇଛି ବାଲେଶ୍ୱର ଜିଲ୍ଲାର, ଆପଣ ଜାଣିଥାନ୍ତୁ ଯେ ବାହାନଗା ବ୍ଲକ, ଯେଉଁଟାକି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଏବଂ ସେଇ ଜାଗାରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚାନ୍ଦିପୁର, ବଳରାମଗଡ଼ି ଏବଂ ଆଖପାଖ ବାହାନଗା ବ୍ଲକର ଯେଉଁ ବିଭିନ୍ନ ଜାଗା, ସେ ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜାଗା ବର୍ତ୍ତମାନ ଗୋଟେ ପ୍ରକାର ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଏବଂ ଲୋକମାନଙ୍କୁ ସତର୍କ କରାଇ ଦିଆହେଉଛି, ସେମାନେ ଘରେ ରୁହନ୍ତୁ, ସୁସ୍ଥ ଭାବରେ ରୁହନ୍ତୁ। ବର୍ତ୍ତମାନ ଯେ ପରିସ୍ଥିତି ଯେଉଁଭଳି ହେଇଛି, ସେମାନେ ବାହାରକୁ ନ ବାହାରନ୍ତୁ। ତେଣୁ ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇନାହିଁ, ତେଣୁ ନିଶ୍ଚିତ ଭାବରେ ସେମାନେ ଘରେ ରହିବା ଆବଶ୍ୟକ ଅଛି ଯେଉଁ ପର୍ଯ୍ୟନ୍ତ 12ଟାରୁ 12:30 ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଯେ ବାତ୍ୟା ପୁରା ଲ୍ୟାଣ୍ଡଫଲ୍ କରିବା ପରେ ତାପରେ ମଧ୍ୟ ଆହୁରି 5ରୁ 6 ଘଣ୍ଟା ଇଏ ମଧ୍ୟ କଷ୍ଟକର ବ୍ୟାପାର ଏବଂ ସେଇ 5ରୁ 6 ଘଣ୍ଟା ଭିତରେ ପବନର ବେଗ ମଧ୍ୟ ଅଧିକ ବୃଦ୍ଧି ପାଇପାରେ। ତେଣୁ ନିଶ୍ଚିତ ଭାବରେ କୁହାଯାଉଛି ଯେ ଯେଉଁ ଲୋକମାନେ ଭାବୁଛନ୍ତି ଯେ ବର୍ଷା ବୋଧେ ଛାଡ଼ିଗଲାଣି, ପବନର ମାତ୍ରା ସାମାନ୍ୟ କମିଛି, ବୋଧହୁଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିଗଲା, କିନ୍ତୁ ତାହା ଭାବିବା କେଉଁଠି ନା କେଉଁଠି ଭୁଲ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତିକି ପବନ ଏଠି ବହୁଛି, ଏଠି ଛିଡ଼ା ହେବା ତ ନିଶ୍ଚିତ କଷ୍ଟକର ବ୍ୟାପାର ହୋଇପଡ଼ୁଛି। ତାପରେ ବି ଯେଉଁ ଲୋକମାନେ ଆମେ ଦେଖୁଛୁ ବାହାରେ କିଛି ଆସି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ଯେ ଆପଣମାନେ ଘରେ ରହିବା ପାଇଁ। ଏବଂ ଲୁଣି ପାଣି ଯେହେତୁ ମାଡ଼ିଛି, ଅନେକ ଜାଗାରେ ଘର ଭିତରେ ପାଣି ପଶିଯାଇଛି। ଘର ଭିତରେ ପାଣି ପଶିଯିବା ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ପିଲା ଛୁଆଙ୍କୁ ଧରି, କିଏ ଗୋରୁ ଗାଈକି ଧରି, ଛେଳି ମେଣ୍ଢାକୁ ଧରି ସେମାନେ ପଳେଇ ଆସୁଛନ୍ତି ଉଚ୍ଚ ସ୍ଥାନକୁ। କାରଣ ପ୍ରଶାସନ ବହୁ ଆଗରୁ ଏମାନଙ୍କୁ ଅନୁରୋଧ ମଧ୍ୟ କରିଥିଲା ଯେ ଆପଣମାନେ ଘରେ ରୁହନ୍ତୁ, କାରଣ ସୁସ୍ଥ ସୁରକ୍ଷିତ ଜାଗାକୁ ନହେଲେ ପଳେଇ ଆସନ୍ତୁ ଉଚ୍ଚ ସ୍ଥାନକୁ, ଯେଉଁଠି ପକ୍କା ଘର ଅଛି, କଚ୍ଚା ଘର ଛାଡ଼ିବା ପାଇଁ କୁହାଯାଇଥିଲା। ତାପରେ ବି ଏଇ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଅମାନିଆ ଲୋକ ଥାଆନ୍ତି, ଘର ଦ୍ୱାର ଛାଡ଼ିକିନା ସେମାନେ ଆସିବା ପାଇଁ ରାଜି ହୁଅନ୍ତି ନାହିଁ, ଗାଈ ଗୋରୁ ଛେଳି ମେଣ୍ଢାକୁ ଛାଡ଼ି ଆସିବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ପରିସ୍ଥିତି ଏମିତି ହେଲା ଲାଷ୍ଟକୁ ଯେ ସେମାନେ ବାଧ୍ୟ ହେଲେ ପିଲା ଛୁଆଙ୍କୁ ଧରି, ଛେଳି ମେଣ୍ଢାକୁ ଧରି ଉଚ୍ଚ ସ୍ଥାନକୁ ବା ନିରାପଦ ସ୍ଥାନକୁ ଆସିବା ପାଇଁ। ସେତେବେଳେ ଯେତେବେଳେ ଆମେ ସେମାନଙ୍କ ସହିତ କଥା ହେଇଥିଲୁ, ସେମାନେ ପୂଜା ଗୋଟେ କଥା କହିଥିଲେ ଯେ ଯେଉଁ ଜାଗାକୁ ଆମେ ଯିବୁ ସେ ଜାଗାରେ ସାମାଜିକ ଦୂରତା ରକ୍ଷା କରିବା ଆପଣ କୋଭିଡ଼ ସମୟରେ ସମ୍ଭବ ନୁହଁ ଏବଂ କରୋନାର ଭୟ ମଧ୍ୟ ଅଛି, ଯେଉଁଥିପାଇଁ ଅନେକ ଲୋକ ଚାହିଁଲେ ଯେ ସେ ଜାଗାକୁ ନିରାପଦ ସ୍ଥାନକୁ ନ ଆସିବା ପାଇଁ। ତେଣୁ ଇଏ ଗୋଟିଏ କେଉଁଠି ନା କେଉଁଠି ବଡ଼ କଷ୍ଟକର ମଧ୍ୟ ବ୍ୟାପାର। ଆପଣ ଦେଖନ୍ତୁ, ଯେଉଁ ଲୋକମାନେ ଏଠି ଆସି ଅଛନ୍ତି, ଯେଉଁ ଲୋକମାନେ ଏଇ ଅଞ୍ଚଳରେ ଆସୁଛନ୍ତି ବୁଲିବା ପାଇଁ ଖାସ କରି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ପରାମର୍ଶ ଦିଆହେଇଛି ଆପଣମାନେ ସମୁଦ୍ର କୂଳକୁ ନ ଆସିବା ପାଇଁ। ତେଣୁ କିଛି ଲୋକମାନେ ଏଇ ଯେଉଁ ଜାଗାକୁ ଆସୁଛନ୍ତି ସମୁଦ୍ର ପାଖକୁ, କିଏ କିଏ ସମୁଦ୍ରର ଲହଡ଼ି ଦେଖିବା ପାଇଁ ଆସୁଛନ୍ତି, ତାଙ୍କୁ ମଧ୍ୟ ମନା କରାଯାଇଛି। ତେବେ ଏଇଠାର ଯେଉଁ ସିଚୁଏସନ୍ କ'ଣ ରହିଛି, ଏଇଠି ଯେଉଁ ଲୋକମାନେ ମଧ୍ୟ ମଝିରେ ମଝିରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଚାହିଁଲେ ଆମେ ତାଙ୍କର ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇପାରିବୁ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ମିଡ଼ିଆ ଷ୍ଟାଫ୍।
କ'ଣ ଏଇଠିକାର ଆଜି ଆପଣ ତ ଦିନ ତମାମ ଥିଲେ, କ'ଣ ଦେଖିଲେ, ପରିସ୍ଥିତି କେତେ ବିଗିଡ଼ିଥିଲା, କେମିତି?
ପରିସ୍ଥିତି ପାଣି ତ ବହୁତ ଜୋର ଥିଲା, ସେଗୁଡ଼ା ସବୁ ଢେଉ ମାରିକିରି ସମୁଦ୍ର ପୁରା ପଳେଇ ଯାଇଥିଲା। ଆଉ
ବୁଲିଯାଆନ୍ତୁ। ଆଉ ବର୍ତ୍ତମାନ ପବନ ତ କମିଲାଣି ନା? ଆପଣ କହୁଛନ୍ତି ପାଖାପାଖି 100 କିଲୋମିଟର ବେଗରେ ପବନ ବହୁଥିବ, ଆପଣ କ'ଣ ଅନୁଭବ କରୁଛନ୍ତି?
ପବନଟା ସ୍ପିଡ଼ ଯାହା ଅଛି ସେମିତି ଅଛି, ବଢ଼ୁଛି କିନ୍ତୁ କମୁନାହିଁ।
ପବନ କମୁନାହିଁ।
ନାଇଁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆମେ ଦେଖୁଛୁ ଅନେକ ଲୋକ ପଳେଇ ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଏଇ ସମୟରେ ବୁଲିବା ସମୟ ନୁହେଁ, କାରଣ ଆପଣମାନେ ଘରେ ରହିବା ପାଇଁ କୁହାଯାଉଛି, କିନ୍ତୁ ଲୋକମାନେ ଆସୁଛନ୍ତି ଏଠି ବୁଲିବା ପାଇଁ। ସେ ପ୍ରକୃତରେ କ'ଣ ଦେଖିବା ପାଇଁ ଆସୁଛନ୍ତି?
ଇଏ ପାଖ ଲୋକ ଗୁଡ଼ାକ ତ ଏ ସବୁ ପଳେଇ ଆସୁଛନ୍ତି, ଆସିକିରି ପାଣି ଦେଖୁଛନ୍ତି ଆଉ।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ବାଲେଶ୍ୱରର ଇଏ ହେଉଛି ଚାନ୍ଦିପୁର ବେଳାଭୂମି ପାଖର ଚିତ୍ର। ଆପଣ ଦେଖନ୍ତୁ, ସମୁଦ୍ରରେ ଲହଡ଼ି ଯଦିଓ ପୁରା ମାତ୍ରାରେ ପୂଜା କମି ନାହିଁ, ତାପରେ ବି ଲୋକଙ୍କ ଭିତରେ ମଧ୍ୟ କୁହାଯାଉଛି ଯେ ଘରୁ ନ ବାହାରିବା ପାଇଁ, ଏବଂ ପାଖାପାଖି 100 କିଲୋମିଟର ବେଗରେ ପବନ ମଧ୍ୟ ଏବେ ବି ବହୁଛି ଏବଂ ଲୋକମାନେ ତାକୁ ନ ମାନି କିଛି ଅମାନ୍ୟ ଲୋକ ବାହାରକୁ ଆସୁଛନ୍ତି। କେହି କେହି ଗଛ ଭାଙ୍ଗିଯିବା ପରେ ତାକୁ ମଧ୍ୟ କାଟିବା ପାଇଁ ଆରମ୍ଭ କରିଅଛନ୍ତି ଏବଂ ଯେଉଁମାନଙ୍କ ଘରେ ପାଣି ପଶିଯାଇଛି ସେଇମାନେ ବାହାରକୁ ଚାଲି ଆସିଛନ୍ତି ଏବଂ ବାହାରେ ଆସିକି ବର୍ତ୍ତମାନ ପିଲା ଛୁଆଙ୍କୁ ନେଇ, ରୋଷେଇ ସାମଗ୍ରୀକୁ ନେଇ ବର୍ତ୍ତମାନ କିଛି ଉଚ୍ଚ ସ୍ଥାନରେ ଆସି ଆଶ୍ରୟ ନେଇଛନ୍ତି। ଅନେକ ଜାଗାରେ ଲୁଣି ପାଣି ପଶିଛି। ଏଇ ଲୁଣି ପାଣି ପଶିବା ଫଳରେ ଘର ଦ୍ୱାରେ ମଧ୍ୟ ପାଣି ପଶିଛି, ଝାଟିମାଟି ଘରର କାନ୍ଥ ପଡ଼ିଯାଇଛି ଏବଂ ଗୋଟା ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ଉପୁଜିଛି। ଆପଣ ଯୁଆଡ଼େ ଅନେଇବେ କେବଳ ପାଣି ହିଁ ପାଣି ଦେଖିବାକୁ ପାଇବେ। ଯେଉଁ ଅଞ୍ଚଳ ତଳିଆ ଅଞ୍ଚଳ, ଗୋଟା ପଟେ ବୁଢ଼ାବଳଙ୍ଗ ନଦୀର ପାଣି ଏବଂ ଅନ୍ୟପଟେ ସମୁଦ୍ରର ଉଚ୍ଚ ଢେଉ। ଏଇ ଢେଉ ଯେତେବେଳେ ଆସିଛି ସେତେବେଳେ ଏ ଲୋକମାନେ ଘର ଭିତରେ ପାଣି ପଶିଲା, ସେତେବେଳେ ବାହାରକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ତା ଆଗରୁ ଏମାନେ ଚାହିଁଥିଲେ ବାହାରକୁ ମଧ୍ୟ ଆସି ନ ଆସି ଉଚ୍ଚ ସ୍ଥାନରେ ପ୍ରଶାସନ ଯେତେବେଳେ ଡାକିଥିଲା ସେତେବେଳେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିପାରିଥାନ୍ତେ। କିନ୍ତୁ ତାହା ନକରି ଯେତେବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପବନର ବେଗ ବଢ଼ିଲା, ସେତେବେଳେ ଅନେକ ଲୋକ ବାହାରକୁ ବାହାରିଛନ୍ତି ଏବଂ ଯାହା କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯେହେତୁ କଣ୍ଟିନ୍ୟୁ କରୁଛି, ଯେ ବାହାନଗା, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଏବଂ ତା ସହିତ ଭଦ୍ରକର ଧାମରା ଏବଂ ବାସୁଦେବପୁର ଏହି ଅଞ୍ଚଳରେ ଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ରହିଯା।